ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଫରେଷ୍ଟ ଅଫିସର ଏବଂ ଭିଉଅର୍ସମାନଙ୍କୁ ମୋର ନମସ୍କାର। ଆଜିର ଭିଡ଼ିଓ ଗୋଟେ ଟ୍ୟୁଟୋରିଆଲ୍ ଭିଡ଼ିଓ। ଆଉ ଏହି ଭିଡ଼ିଓରେ ଆପଣ ଜାଣିପାରିବେ, ଯେଉଁ ଫରେଷ୍ଟ ଫାୟାର ପଏଣ୍ଟ ସବୁ ଅନଲାଇନ୍ରେ ଆଜିକାଲି ଆସୁଛି, ପ୍ରତ୍ୟେକ ଡିଭିଜନ୍ ବା ବିଟ୍ ବା ସେକ୍ସନ୍ ୱାଇଜ୍ ଆସୁଛି, ତ ସେଇ ଫରେଷ୍ଟ ଫାୟାର ପଏଣ୍ଟସକୁ ଆପଣମାନେ କେମିତି ଆଟେଣ୍ଡ କରିବେ ଏବଂ ଡାଟା ସିଙ୍କ କଲା ପରେ କେମିତି ଏହା ସର୍ଭରରେ ଆପଣଙ୍କର ଫରେଷ୍ଟ ଫାୟାର ଆଟେଣ୍ଡ କରିଛନ୍ତି ବୋଲି ଶୋ କରିବ, ତ ତା ଉପରେ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି। ଯଦି ଆପଣ ଏହା ଜାଣିଛନ୍ତି, ତାହେଲେ ଏହି ଭିଡ଼ିଓକୁ ସ୍କିପ୍ କରିଦେଇପାରିବେ। ଯଦି ଜାଣିଛନ୍ତି, ନହେଲେ ଅନ୍ୟ କାହାକୁ ସେୟାର ମଧ୍ୟ କଲେ ସିଏ ମଧ୍ୟ ଜାଣିପାରିବେ। ତ ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ଫରେଷ୍ଟ୍ରି ଆପ୍ସକୁ ଡାଉନଲୋଡ଼୍ କରିନିଅନ୍ତୁ। ତାପରେ ଆପଣଙ୍କର EMI ଏବଂ ମୋବାଇଲ୍ ନମ୍ବର ଦ୍ୱାରା ଆପଣଙ୍କର କନସର୍ନ ଡିଓଙ୍କ ପାଖରୁ ରେଜିଷ୍ଟ୍ରେସନ୍ କରିନିଅନ୍ତୁ, ନଚେତ୍ ଆପଣ ଏହି ଆପ୍ଲିକେସନ୍କୁ ବ୍ୟବହାର କରିପାରିବେ ନାହିଁ। ଯଦି ଆପଣ ଅଲରେଡ଼ି ବ୍ୟବହାର କରୁଛନ୍ତି, ତା ପରବର୍ତ୍ତୀ ଆପଣ କେମିତି ଫରେଷ୍ଟ ଫାୟାର ପଏଣ୍ଟକୁ ଆଟେଣ୍ଡ କରିବେ ଏବଂ ଡାଟା ସିଙ୍କ କରିବେ, ତା ବାବଦରେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ତ ପ୍ରଥମେ ଫରେଷ୍ଟ୍ରି ଆପ୍ସକୁ ଓପେନ୍ କରିନିଅନ୍ତୁ। ଓପେନ୍ କରିଲା ପରେ ଦେଖନ୍ତୁ, forest fire info. Forest fire ଇନଫୋରେ click କରନ୍ତୁ। ଫରେଷ୍ଟ ଫାୟାର ଇନଫୋରେ କ୍ଲିକ୍ କଲା ପରେ ଦେଖନ୍ତୁ, FSI fire point response, ତ ସେଥିରେ କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ପରେ ଦେଖନ୍ତୁ, Sync FSI fire points, sync FSI fire points। ତ ଆଜିକାଲି ଅନଲାଇନ୍ରେ ସବୁ ଡାଟା ଆସୁଛି, ତ ସିଷ୍ଟମ୍ ଟିକେ ଅପଡ଼େଟ୍ ହେଇଯାଇଛି। ଆପଣଙ୍କୁ ଆଗରୁ ଆସୁଥିଲା ଯେଉଁ ପଏଣ୍ଟସ୍, ତ ତାକୁ ଟ୍ରାକ୍ କରିବା ପାଇଁ ପ୍ରୋବ୍ଲେମ୍ ହେଉଥିଲା। ତ ଏବେ ସିଷ୍ଟମ୍ ଟିକେ ଚେଞ୍ଜ ହେଇଛି। ଆପଣଙ୍କର ସହଜ ପାଇଁ ସିଙ୍କ FSI fire ପଏଣ୍ଟସରେ କ୍ଲିକ୍ କରିଦେଲେ ଡାଟା ଫେଚ୍ କରିକି କେଉଁ ଜାଗାରେ ନିଆଁ ଲାଗିଛି, ପାର୍ଟିକୁଲାର ବିଟ୍ ବା ସେକ୍ସନ୍ ଏଥିରେ ଦେଖାଇଦେବ, ତ ଯେଉଁ ପଏଣ୍ଟସ୍ ରହିଛି। ତ ଦେଖନ୍ତୁ, ଆଜିକା ଡେଟ୍ରେ ଯେଉଁ ଯେଉଁ ଜାଗାରେ ନିଆଁ ଲାଗିଛି, ପୁରା ଶୋ କରୁଛି ଏଥିରେ। ତ ଯେହେତୁ ମୁଁ ସାଣଦେଇ ବିଟ୍ରେ କର୍ତ୍ତବ୍ୟରେ ଅଛି, ଶିମିଳିପାଳ ବଫର ଏରିଆରେ, ତ ଏଇଗା ମଧ୍ୟରୁ କୌଣସି ମୋର ନୁହେଁ। ତଥାପି ଡେମନଷ୍ଟ୍ରେସନ୍ ଉଦ୍ଦେଶ୍ୟରେ ମୁଁ ଗୋଟେକୁ ସିଲେକ୍ଟ କରିନେଉଛି। ତ ମୁରୁଡ଼ାକୁ ମୁଁ ସିଲେକ୍ଟ କଲି। କେତେ ସମୟରେ ନିଆଁର ଫାୟାର ଯେଉଁ ଲାଗିଥିଲା, କେତେ ସମୟରେ ମେସେଜ୍ ଆସିଥିଲା ବି ଏଥିରେ ଶୋ କରୁଛି। ତ ମୁରୁଡ଼ାକୁ ମୁଁ ବର୍ତ୍ତମାନ ସିଲେକ୍ଟ କରୁଛି ଡେମନଷ୍ଟ୍ରେସନ୍ ଉଦ୍ଦେଶ୍ୟରେ। ଡାଟା ଅଲରେଡ଼ି ଦେଖନ୍ତୁ, ଫାୟାର ଡେଟ୍ ଦେଖାଇ ଦେଉଛି। ମ୍ୟାପ୍ରେ ଯଦି କ୍ଲିକ୍ କରିବେ ଆପଣ, ମ୍ୟାପ୍ରେ କ୍ଲିକ୍ କଲେ କେଉଁ ଜାଗାରେ ନିଆଁ ଲାଗିଛି ତା ଦେଖନ୍ତୁ, ବର୍ତ୍ତମାନ ଶୋ କରିଦେଉଛି। ଚାରିଟା ଜାଗାରେ ବର୍ତ୍ତମାନ ଅଛି। ତ ଏଇ ଜାଗାରେ ଥିଲା, ଏଇଟା ସିଙ୍କ କଲା ପରେ ବର୍ତ୍ତମାନ ଗ୍ରୀନ୍ ହେଇଛି। ଯେଉଁଟାକୁ ଆପଣ ଆଟେଣ୍ଡ କରିସାରିଛନ୍ତି, ଦେଖନ୍ତୁ, ସେଇ ଫାୟାରଟାକୁ ଗ୍ରୀନ୍ ହେଇଯାଇଛି ଅଟୋମେଟିକାଲି। ତ ବର୍ତ୍ତମାନ ଆମର ସେଥିରେ କାମ କିଛି ନାହିଁ, ବ୍ୟାକ୍ କରିଯିବା। ମୁଁ ଏଥିରେ ମୁରୁଡ଼ାକୁ ସିଲେକ୍ଟ କରିନେଇଛି। ସିଲେକ୍ଟ କଲା ପରେ ଦେଖନ୍ତୁ, destination longitude and latitude automatically select ହେଇଯାଇଛି। ହେଲା ପରେ ତୋର ଦେଖନ୍ତୁ, ନେଭିଗେଟ୍ ଆଣ୍ଡ ପ୍ରୋସିଡ଼୍ ଦୁଇଟା ଅଛି, ଓରିଏଣ୍ଟେସନ୍ ଆଣ୍ଡ ମ୍ୟାଗ୍ନେଟିକ୍। ଆପଣ ଯେଉଁଟାରେ କ୍ଲିକ୍ କଲେ ମଧ୍ୟ ସେଇ ଜାଗାକୁ ଟ୍ରାକ୍ କରିକି ପହଞ୍ଚି ପାରିବେ। ତ ନେଭିଗେଟ୍ ଆଣ୍ଡ ପ୍ରୋସିଡ଼୍ରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଯେହେତୁ ମୁରୁଡ଼ା ମୋ ବିଟ୍ ଠାରୁ ବହୁତ ଦୂରରେ ରହୁଛି, ତ ଏଥିରେ ଦେଖନ୍ତୁ, ବିୟରିଂ ବି ଶୋ କରୁଛି ଆଉ କେତେ ମିଟର୍ସ ଡିଷ୍ଟାନ୍ସରେ ରହୁଛି ତାହା ମଧ୍ୟ ଦେଖାଉଛି। ଆପଣ ଏଇ ଏରୋ ହେଡ଼୍ ଅନୁସାରେ ଆପଣ ମୁଭ୍ କରିବେ ଆଗକୁ ଆଗକୁ। ତ ଯାଇକିରି ଯେତେବେଳେ ଆପଣ ନିଆଁ ଯେଉଁ ଜାଗାରେ ଲାଗିଛି 50 ମିଟର ଡିଷ୍ଟାନ୍ସରେ ପହଞ୍ଚି ଆସୁଛନ୍ତି, ସେତେବେଳେ ଏଇ ପେଜ୍ଟା ଗ୍ରୀନ୍ ହେଇଯିବ। ଆପଣ ସେଇ ଫାୟାର ପଏଣ୍ଟସ୍ ଏରିଆକୁ ଏଣ୍ଟର କରୁଛନ୍ତି ବୋଲି ଶୋ କରିବ। ଯେହେତୁ ମୁଁ ଯାଉନାହିଁ, ରୁମ୍ରେ ବସିକିରି ଡେମନଷ୍ଟ୍ରେସନ୍ ଉଦ୍ଦେଶ୍ୟରେ ଦେଖାଉଛି, ତ କଣ୍ଟିନ୍ୟୁ ଆଗକୁ ଷ୍ଟେପ୍ ଆସିପାରୁନାହିଁ। ନଚେତ୍ ଏଇ କଣ୍ଟିନ୍ୟୁ ବଟନ୍ଟାକ ଆକାଶୀ କଲର୍ ବା ସ୍କାଏ କଲର୍ ହେଇଥାନ୍ତା, ତାପରେ ସିଲେକ୍ଟ ରେ କ୍ଲିକ୍ କଲେ ସିଲେକ୍ଟ ହେଇଥାନ୍ତା। ତ ବର୍ତ୍ତମାନ ମୁଁ ଆଗକୁ ବଢ଼ିପାରୁନାହିଁ, ତେଣୁ ବର୍ତ୍ତମାନ ବ୍ୟାକ୍ କରିଦେଉଛି। ତାପରେ ନେକ୍ସଟ ପ୍ରୋସେସ୍ ଆପଣଙ୍କୁ ବତାଉଛି। ତ ୟେସ୍ରେ କ୍ଲିକ୍ କଲି, ଏକ୍ଜିଟ୍ରେ। ତାପରେ directly track and report the fire। ଯେତେବେଳେ ଆପଣ ଟ୍ରାକ୍ କରିକି ଯାଇ ପହଞ୍ଚିଗଲେ ସେଇ ପ୍ରୋସେସ୍ରେ, ଯେଉଁ ପ୍ରିଭିୟସ୍ ପ୍ରୋସେସ୍ ଦେଖେଇଲି, ତାପରେ ଆପଣ ସେଇ directly track and report the ଫାୟାରରେ click କରିବେ। ଯେତେବେଳେ ନିଆଁ ଜାଗାରେ ପହଞ୍ଚି ଯାଇଛନ୍ତି, କ୍ଲିକ୍ କଲେ। କ୍ଲିକ୍ କଲା ପରେ ଦେଖନ୍ତୁ, ମୋର ଯେମିତି ଡିଟେଲ୍ସ ଡାଟା ଆସିଯାଇଛି। ଆପଣଙ୍କର ଯଦି ରେଜିଷ୍ଟାର ହେଇଛି, ତାହେଲେ ଅଟୋମେଟିକାଲି ଆପଣଙ୍କର ମୋବାଇଲ୍ ନମ୍ବର, ଡେଜିଗ୍ନେସନ୍, ନେମ୍ ଆସିଯିବ। ସର୍ଭେୟର ଇମେଜ୍ରେ କ୍ଲିକ୍ କଲେ ଆପଣଙ୍କର ଫଟୋ ମାଗିବ। ତ ଫଟୋ ମୁଁ କ୍ଲିକ୍ କରିଦେଲି। ଫଟୋ କ୍ଲିକ୍ କଲା ପରେ ଦେଖନ୍ତୁ, ଏଫେକ୍ଟେଡ଼ ଏରିଆ, ତ କେତେ ହେକ୍ଟର, 1 ହେକ୍ଟର କି 2 ହେକ୍ଟର, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଦେଖିକିରି ଯେତିକ ଏରିଆ ନିଆଁ ଲାଗିଛି ସେତିକ ଏରିଆ ସିଲେକ୍ଟ କରିନେବେ। ତ ଟାଇପ୍ ଅଫ୍ ଫାୟାର, କେଉଁ ଟାଇପ୍ର ନିଆଁ ତାକୁ ସିଲେକ୍ଟ କରିବେ। ମେନଲି ଏଥିରେ ଗ୍ରାଉଣ୍ଡ ଫାୟାର ଲାଗେ, ଯେହେତୁ ମୁଁ ଶିମିଳିପାଳ ବଫର ଏରିଆରେ କର୍ତ୍ତବ୍ୟରେ ଅଛି। ତାପରେ ବାରିପଦା ଡିଭିଜନର ମ୍ୟାକ୍ସିମମ୍ ରିଜର୍ଭ ଏରିଆ ଯେଉଁ ଜାଗାରେ ବି ଅଛି, ପ୍ରାୟତଃ ଗ୍ରାଉଣ୍ଡ ଫାୟାର ହିଁ ଲାଗେ। ତ ଯଦି ଆପଣଙ୍କର ସାର୍ଫେସ୍ ଫାୟାର ବି ଲାଗିଛି, ତ ସାର୍ଫେସ୍ ଫାୟାର ବି ସିଲେକ୍ଟ କରିପାରିବେ। ତ ମୁଁ ଗ୍ରାଉଣ୍ଡ ଫାୟାର ସିଲେକ୍ଟ କରୁଛି।
ସିଲେକ୍ଟ କଲା ପରେ ଡେଟ୍ ଅଫ୍ ଅକରାନ୍ସ ଦେଖନ୍ତୁ, କେଉଁ ଡେଟ୍ର ନିଆଁ ଲାଗିଛି ବୋଲି ଅଟୋମେଟିକାଲି ଡେଟ୍ ଦେଖାଇ ଦେଉଛି। ନେମ୍ ଅଫ୍ VSS, ଏଥିରେ ମୁଁ ଦେଖାଇ ଦେଉଛି କେଉଁ VSS ଅଣ୍ଡରରେ ନିଆଁ ଲାଗିଛି। ତ ମୁଁ ଦେଖାଇଦେଲି ସାଣଦେଇ VSS ବୋଲି। ମୋର ଯେହେତୁ ଏରିଆରେ ସାଣଦେଇ VSS ରହୁଛି, ଡେମନଷ୍ଟ୍ରେସନ୍ ଉଦ୍ଦେଶ୍ୟରେ ମୁଁ ଏଇ ନାମକୁ ଦେଇଦେଲି। ଷ୍ଟାଟସ୍ ଅଫ୍ ଫାୟାର, ଏଇଟା ବି ବ୍ଲାଙ୍କ ଥାଏ। ତ ଯେତେବେଳେ ଆପଣ ସେଇ ଜାଗାରେ, ନିଆଁ ଜାଗାରେ ପହଞ୍ଚିଛନ୍ତି, ବେଳେବେଳେ ପହଞ୍ଚିଲା ବେଳକୁ ଅଲରେଡ଼ି ନିଆଁ ଲିଭି ଯାଇଥାଏ। ତ ଫାଉଣ୍ଡ ନୋ ଫାୟାର ବି ଆପଣ ଦେଖାଇ ପାରିବେ ଯଦି ଲିଭି ଯାଇଛି। ଆଉ ଯଦି ନିଜେ ଲିଭେଇ ସାରିଲେ, ତାହେଲେ ଏକ୍ସଟିନଗୁଇସ୍ରେ କ୍ଲିକ୍ କରିବେ ବା ଡିମିସିଂ କ୍ଲିକ୍ କରିବେ। ତ ଏକ୍ସଟିନଗୁଇସ୍ରେ ମୁଁ କ୍ଲିକ୍ କଲି। କଜ୍ ଅଫ୍ ଫାୟାର, କେଉଁ କାରଣରୁ ନିଆଁ ଲାଗିଥିଲା ଆପଣ ସିଲେକ୍ଟ କରିପାରିବେ। ଦେଖନ୍ତୁ, ବିଭିନ୍ନ କ୍ୟାଟେଗୋରୀ ରହିଛି, NTFP collection, hunting, କେନ୍ଦୁଲିଫ୍, ଯାହା ବି ଆପଣଙ୍କର ଇଏ। ମେନଲି NTFP collection ଯୋଗୁଁ ଏଥିରେ ନିଆଁ ଲାଗେ ଆଉ ହଣ୍ଟିଂ ଯୋଗୁଁ ଶିମିଳିପାଳ ଏରିଆରେ ନିଆଁ ଲାଗେ। ତ NTFP କଲେକ୍ସନ୍ରେ ମୁଁ ସିଲେକ୍ଟ କଲି। ଆକ୍ସନ୍ ଟେକେନ୍ ଫର୍ ଫାୟାର, କ'ଣ ଆକ୍ସନ୍ ନେଲେ ପହଞ୍ଚିଲା ପରେ। ତ fire control by leaf fires, blowers। ତ ମେନଲି ଆମେ fire beating using green branches, ଆମେ କଞ୍ଚା ଡାଳରେ ପିଟିକିରି ନିଆଁ ଲିଭାଉଥାଉ, ନଚେତ୍ ବ୍ଲୋୟର ଦ୍ୱାରା ମଧ୍ୟ ଲିଭା ହୁଏ। ତ ବିଭିନ୍ନ ଇଏ ରହିଛି, ଯେଉଁଟା ଦ୍ୱାରା ଆପଣ ନିଆଁ ଲିଭେଇଲେ ସିଲେକ୍ଟ କରିବେ। ବେଳେବେଳେ VSS ମାନେ ବି ସପୋର୍ଟ କରନ୍ତି ବା ସାହାଯ୍ୟ କରନ୍ତି। ଏଥିରେ VSS ମାନଙ୍କର ବି ରହିଛି, unified action of OFD staffs, squads, fire department and VSS members। ତାକୁ ମଧ୍ୟ ସିଲେକ୍ଟ କରିପାରିବେ ଯଦି ଯାଇଛନ୍ତି। ନଚେତ୍ ଆପଣ କେବଳ ସେଇଟା ସିଲେକ୍ଟ କରିକି ଓକେରେ କ୍ଲିକ୍ କରିଦେଲେ। ଓକେରେ କ୍ଲିକ୍ କଲା ପରେ ରିମାର୍କସରେ ଯେଉଁ ଜାଗାରେ ଯାଇକି ନିଆଁ ଲିଭେଇଲେ, ସେଇ ଜାଗାର କେଉଁ VSSରେ ପଡ଼ୁଛି ବା କେଉଁ ପାର୍ଟିକୁଲାର ସେ ପ୍ଲେସ୍ର ନାମ, ଜଙ୍ଗଲର ନାମ କ'ଣ ଅଛି, ଆଉ ଲେଖିକି ଇଏ କରିଦେବେ। ଧର ମୁଁ ହପବୁରୁ ବୋଲି ଲେଖିଦେଉଛି। ହପବୁରୁ ପ୍ଲେସ୍ର ନାଁ ଗୋଟେ ହପବୁରୁ ବୋଲି ସିଲେକ୍ଟ କରିଦେଲି ଧରାଯାଉ। ତାପରେ ଟେକ୍ ପିକ୍ଚର, ଟେକ୍ ପିକ୍ଚରରେ କ୍ଲିକ୍ କଲି, ସ୍କିପ୍ରେ କ୍ଲିକ୍ କଲି, ଗୋଟେ ଫଟୋ ନେଇଗଲି। ଏମିତି ଡେମନଷ୍ଟ୍ରେସନ୍ ଉଦ୍ଦେଶ୍ୟରେ ଫଟୋ ଗୋଟେ ନେଇଗଲି। ଦେଖନ୍ତୁ, ଫଟୋ ନେବାର ବି ଇଏ ରହିଛି, ଯେଉଁ ଫଟୋ ନେଲେ ଠିକ୍ରେ ଉଠିଛି ନା ନାହିଁ, ଭ୍ୟୁ ପିକ୍ଚରରେ କ୍ଲିକ୍ କରିକି ବି ଦେଖିପାରିବେ। ଏଥିରେ କ୍ଲିକ୍ କଲେ ଭ୍ୟୁରେ ଫଟୋଟା ଉଠିଛି ନା ନାହିଁ। ଦେଖନ୍ତୁ, ଲଙ୍ଗିଚ୍ୟୁଡ଼, ଲାଟିଚ୍ୟୁଡ଼ ସହ ଡେଟ୍ ୱାଇଜ୍ ଉଠିଯାଇଛି। ତାପରେ ଦେଖନ୍ତୁ, ଆଉ ଥରେ ଟେକ୍ ପିକ୍ଚରରେ କ୍ଲିକ୍ କରିବି, ଲେଖାଉଛି "Last picture click within 10 meters"। ତ 10 ମିଟର ଭିତରେ ଗୋଟେ ଫଟୋ ଉଠା ହେଇଛି। ତେଣୁ ମିନିମମ୍ 10 ମିଟର ଡିଷ୍ଟାନ୍ସରେ ଗୋଟେ ଲେଖା ଫଟୋ ନେବ। ଯଦି ନିଆଁ ଲାଗିଛି ତ ମିନିମମ୍ 10 ମିଟର ଡିଷ୍ଟାନ୍ସର, ଯଦି ନାହିଁ ତାହେଲେ ଯେଉଁ ନିଆଁଟା ଛୋଟଟା ଲାଗିଛି, ତ ତା'ର ଚାରିପଟ ଆଡ଼ୁ ଆପଣ 10 ମିଟର 10 ମିଟର ଡିଷ୍ଟାନ୍ସରେ ଗୋଟେ ଗୋଟେ ଫଟୋ ନେଇଯାଇପାରିବେ। ଚାରିଟା ଫଟୋ ନେଇ ସାରିଲା ପରେ ଆପଣଙ୍କର ସେଭ୍ ଅପସନ୍ରେ କ୍ଲିକ୍ କଲେ ସେଭ୍ ନେବ। ତ ସେଭ୍ରେ କ୍ଲିକ୍ କଲା ଦେଖନ୍ତୁ, "Please select type of fire"। ମୁଁ ସିଲେକ୍ଟ କରିଥିଲି ବଟ୍ ନେଇନାହିଁ। ଆଉ ଥରେ ସିଲେକ୍ଟ କରିଦେଲି ଗ୍ରାଉଣ୍ଡ ଫାୟାର। ତାପରେ ଏଠି ସେଭ୍ରେ କ୍ଲିକ୍ କରିବି। ସେଭ୍ରେ କ୍ଲିକ୍ କରିବା ପୂର୍ବରୁ, ଯେହେତୁ ଏଇଟା ସେଭ୍ ଯଦି ନେଇଗଲା ପ୍ରୋବ୍ଲେମ୍ ହେବ, ତ ମୁଁ ଏଠି ଡେମୋରେ ଲେଖିଦେଉଛି, ଡେମୋ ଲେଖିଦେଉଛି। ଯିଏ ବି ଯଦି ଚେକିଂ କରନ୍ତି ଅନଲାଇନ୍ରେ, ତାହେଲେ ଭୁଲବଶତଃ ଚାଲିଯାଏ ବି, ତାହେଲେ ଡାଟା ଡେମୋରେ ଦେଖାଇବ। ତ ସେଭ୍ରେ ଏଇଠି କ୍ଲିକ୍ କଲି। ସେଭ୍ କ୍ଲିକ୍ କଲା ବେଳକୁ ଦେଖନ୍ତୁ, "Please take at least four images", ଚାରିଟା ଇମେଜେସ୍ ମିନିମମ୍ ନେବା ପାଇଁ କହୁଛି। ତ ଯେହେତୁ ମୁଁ ଗୋଟେ ଜାଗାରେ ବସିକି ଭିଡ଼ିଓ ସୁଟିଂ କରୁଛି, ତ ଚାରିଟା ଫଟୋ ନେବା ସମ୍ଭବ ନୁହେଁ। ତ ପହଞ୍ଚିବା ପରେ ଯେଉଁ ଆକ୍ସନ୍ ନେଲେ, ଏଥିରେ ଦେଖନ୍ତୁ, ଦୁଇଟା ଲମ୍ବା ସ୍କ୍ରିନ୍ ରହୁଛି, ଯେହେତୁ ଆପଣଙ୍କୁ ଦୁଇଟା ଇମେଜ୍ ସ୍କ୍ରିନସଟ୍ ରଖିବା ପାଇଁ ପଡ଼ିବ। ତ ଆମ ଡିଭିଜନରେ ଯେଉଁ ସାମସଙ୍ଗ ମୋବାଇଲ ଇସ୍ୟୁ ହେଇଛି, ଏଥିରେ ପାୱାର କି ଏବଂ ନେଭିଗେସନ୍ କିକୁ, ହୋମ୍ କିକୁ କ୍ଲିକ୍ କଲେ ସ୍କ୍ରିନସଟ୍ ଆସିଗଲା ଗୋଟେ। ଆଉ ଥରେ ପୁଣି ଟିକେ ସ୍କ୍ରିନ୍ ଉପରକୁ ନେଇଗଲେ, ତାପରେ ଆଉ ଗୋଟେ ମଧ୍ୟ ସ୍କ୍ରିନ୍ ସେଇ ସେମ୍ ପ୍ରୋସେସ୍ କଲେ, ନେଭିଗେସନ୍, ପାୱାର କି ଏବଂ ହୋମ୍ କିକୁ କ୍ଲିକ୍ କଲେ ଦୁଇଟା ସ୍କ୍ରିନସଟ୍ ରହିଗଲା। ତାପରେ ଆପଣ ସେଭ୍ କରିଦେବେ। ସେଭ୍ କଲା ପରେ ବ୍ୟାକ୍ ହେଇଯିବେ, ଆଉ କିଛି କରିବାର ନାହିଁ। ଆପଣ ଯେଉଁ ଜାଗାରେ ପହଞ୍ଚିଛନ୍ତି ତା'ର ଲଙ୍ଗିଚ୍ୟୁଡ଼, ଲାଟିଚ୍ୟୁଡ଼ ଦେଖାଉଛି, ଏକୁରେସି, ଆଟିଚ୍ୟୁଡ଼ ସବୁକିଛି ଏଠି ଶୋ କରୁଛି। ଏଇଟା ସେଭ୍ ହେଇଯିବ। ସେଭ୍ ହେଲା ପରେ ଆପଣଙ୍କୁ ଦେଖନ୍ତୁ, "Are you sure want to exit?" ୟେସ୍ରେ click କଲେ, ଆଉ ଥରେ ମଧ୍ୟ ଏଠି ୟେସ୍ରେ କ୍ଲିକ୍ କଲେ। କ୍ଲିକ୍ କଲା ପରେ ଡାଟା ସିଙ୍କରେ କ୍ଲିକ୍ କରିବେ। ଡାଟା ସିଙ୍କରେ କ୍ଲିକ୍ କଲେ ଏଠି ଦେଖନ୍ତୁ, ୱାର୍କିଂ ପ୍ଲାନ୍ ତଳେ ଦେଖନ୍ତୁ, ଫରେଷ୍ଟ ଫାୟାର ଏଠି 00 ଅଛି। ଯଦି ଆମକୁ କୌଣସି ଫରେଷ୍ଟ ଫାୟାର ପଏଣ୍ଟସ୍ ଆମର ବିଟ୍ ଏରିଆରେ ଆସିଛି, ତ ଆମେ ଆଟେଣ୍ଡ କରିକି ସେଭ୍ କଲେ ତାହେଲେ ଏଠି ଅଟୋମେଟିକାଲି 1 ଆସିଯିବ। ଆଉ ଆମେ ଯେତେ ଶୀଘ୍ର ସିଙ୍କ କରିଦେବା, ଦେଖନ୍ତୁ, ଡିଭାଇସ୍ ଡିଟେଲ୍ସ ମଧ୍ୟ ଦେଖାଉଛି। ଯଦି ଅଲରେଡ଼ି ରେଜିଷ୍ଟାର ଅଛି, ତାହେଲେ ଆପଣଙ୍କର ଏଇ ଟାଇପ୍ର ଶୋ କରୁଥିବ। ତ ଏଥିରେ ଡାଟା ସିଙ୍କରେ କ୍ଲିକ୍ କରିଦେଲେ ଏଟା ଏମିତି କିଛି ସମୟ ଦେଖ, "Please wait, fetching master data"। ତାପରେ ସକ୍ସେସଫୁଲ୍ ଦେଖାଇଦେଲେ ଯେଉଁ ଡାଟାଟା ଆପଣ ଯାଇକରି ଫରେଷ୍ଟ ଫାୟାର ପଏଣ୍ଟସରେ ନେଲେ ବା ଆଟେଣ୍ଡ କଲେ, ସେଇଟା ସର୍ଭରକୁ ଚାଲିଯିବ ଏବଂ ଫାୟାର ଆଟେଣ୍ଡାନ୍ସରେ ୱେବସାଇଟ୍ରେ ମଧ୍ୟ ଶୋ କରିବ ଯେ ଆପଣ ଯାଇକି ଫାୟାର ପଏଣ୍ଟସ୍ ଆଟେଣ୍ଡ କରିଛନ୍ତି। ତ ଏହା ହିଁ ଥିଲା ଭିଡ଼ିଓର ବିଷୟବସ୍ତୁ। ଭାବୁଛି ଆପଣମାନେ ସମସ୍ତେ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ରହିଲା, ତାହେଲେ କମେଣ୍ଟ ସେକ୍ସନରେ ପଚାରନ୍ତୁ, ମୁଁ ଆପଣଙ୍କର ପ୍ରଶ୍ନର ନିଶ୍ଚିନ୍ତ ଉତ୍ତର ଦେବି। Thanks for watching, bye bye.